ଟାଟା ପାୱାର ମନମାନୀ ବିରୋଧରେ ଭୁବନେଶ୍ୱର 3 ନମ୍ବର ଜୋନ୍ କଂଗ୍ରେସ ପକ୍ଷରୁ ପ୍ରତିବାଦ। ରାଜ୍ୟ ସରକାର 500 କୋଟି ଟଙ୍କାର ବ୍ୟୟରେ ବିଦ୍ୟୁତକୁ ଘରୋଇ ସଂସ୍ଥା ଟାଟା ପାୱାର ହାତକୁ ଟେକି ଦେଇଛନ୍ତି, ଯାହାଫଳରେ ଟାଟା ପାୱାର ମନମାନି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଘରୋଇ ସଂସ୍ଥା ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ନୂତନ ମିଟର ବସାଇବା ନାଁରେ ଜୁଲମ ଆରମ୍ଭ କରିଦେଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଆହ୍ୱାନ କ୍ରମେ ଭୁବନେଶ୍ୱର 3 ନମ୍ବର ଜୋନ୍ କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ଦିନ ଫୁଲନଖରା ବିଦ୍ୟୁତ ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ 3 ନମ୍ବର ଜୋନ୍ କଂଗ୍ରେସ କମିଟିର ସଭାପତି ବ୍ରହ୍ମାନନ୍ଦ ସାହୁ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ପ୍ରତିବାଦ ସଭାରେ ଜଟଣୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ପିସିସି ଉପସଭାପତି ଶିବାନନ୍ଦ ରାୟ, କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ, ପୂର୍ବତନ ଭୁବନେଶ୍ୱର ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ଭୁବନେଶ୍ୱର ବ୍ଲକ କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ଗଣେଶ ପ୍ରସାଦ ଦାସ, ସୌମ୍ୟେନ୍ଦ୍ର ହାତୀ ପ୍ରମୁଖ ଯୋଗ ଦେଇ କହିଲେ ଯେ ଟାଟା ପାୱାର ପୂର୍ବରୁ ଚାଲୁଥିବା ମିଟରକୁ ବାହାର କରି ନିଜସ୍ୱ ନୂତନ ମିଟର ବସାଇବା ପାଇଁ ଯେଉଁ ଜୁଲମ କରିଛନ୍ତି, ତାହାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ବାଧ୍ୟ ହୋଇ କଂଗ୍ରେସ ଭୁବନେଶ୍ୱରରେ ଥିବା ବିଦ୍ୟୁତ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ସମେତ ବିଭିନ୍ନ ଜିଲ୍ଲାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟକୁ ଅଚଳ କରି ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଏନେଇ ଏକ ସ୍ମାରକପତ୍ର ଫୁଲନଖରା ବିଦ୍ୟୁତ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଟାଟା ପାୱାରର ମୁଖ୍ୟଙ୍କ ଅବଗତ ଲାଗି ପ୍ରଦାନ କରିଥିଲେ। କଟକ ଫୁଲନଖରାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।